ଆଜି ମୁଁ ଆସିଥିଲି, ଆପଣମାନେ ବିଗତ ଦିନରେ ଦେଖିଥିବେ ଆମର ଷ୍ଟେଟ୍ ହାଉସିଂ ଯେଉଁ ଥିଲା, ତା ଭିତରେ ଷ୍ଟେଟ୍ ହାଉସିଂର କର୍ପୋରେସନରେ ଭିତରେ ଦୁଇ ଜଣ ମହିଳା ସେଠି କାରଖାନା କହିକି ସେଠି ଖାଦ୍ୟ ବିକ୍ରି କରିବା ବାହାନାରେ ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଥିଲେ। ଗୋଟେ କଥା ହେଉଛି, ଆମର ଶୃଙ୍ଖଳା ଆଇନ, ଆମର ଆଚରଣ ବିଧି ଆଇନଟା ଆମର ଯେଉଁ ଥିଲା, ସେଇଟା 18 ତାରିଖ ଦିନ, ମାର୍ଚ୍ଚ 18ରେ ହେଇଥିଲା। 22 ତାରିଖ ଦିନ ମୁଁ କର୍ପୋରେସନର ଭାଇସ୍ ଚେୟାରମ୍ୟାନ୍ ଯେହେତୁ, 22 ତାରିଖ ଦିନ ସେ ତାକୁ କେମିତି ହିସାବରେ ଦେଲେ, ସେ ଯେଉଁ ଜେନେରାଲ ମ୍ୟାନେଜର ଯିଏ ଦେଇଛନ୍ତି ବୋଲି ସେ କପି ଆମ ପାଖରେ ପହଞ୍ଚିଲା। କୌଣସି 22 ତାରିଖ ଦିନ ସେମିତି ଆଚରଣ ବିଧି ଭିତରେ କେମିତି ଦେବା କେବେ ସମ୍ଭବ ନୁହେଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣେଇ ଦେଉଛି, ବହୁତ ଭାଇରାଲ ହେଇଥିଲା, ଯେଉଁଟାକି ମୁଁ ତାଙ୍କୁ ଭଲ ବ୍ୟବହାର ଦେଖୁନି, ସତ ସେଇଟା ନୁହେଁ। 10ଟାରୁ 5ଟା ଆମର ହେଉଛି ସାଧାରଣତଃ ଅଫିସ୍। 5ଟା ପରେ ଏଇ ଦୁଇ ଜଣ ମହିଳା, ମୁଁ ସେଇଟା କମ୍ପ୍ଲେନ୍ ଦେଲି, ଦୁଇ ଜଣ ମହିଳା 5ଟା ପରେ କ'ଣ କରନ୍ତି ସେ ଅଫିସରେ ଯାଇକି ବହୁତ ଦିନ ଧରି, ସେ କର୍ପୋରେସନ ଭିତରେ, ହାଉସିଂ କର୍ପୋରେସନ ଭିତରେ ସନ୍ଧ୍ୟା 5ଟା ପରେ ମୋତେ ଲାଗେ ଯେ ଭାରତୀୟ ଜନତା ପାର୍ଟିର ଆଲୋଚନା ହୁଏ। ଆଲୋଚନା ହେଇକି ଯେହେତୁ ଜୟନାରାୟଣ ମିଶ୍ର ମହୋଦୟ ପୂର୍ବରୁ ବିଧାନସଭାରେ ଆଲିଗେସନ୍ ଦେଇଥିଲେ ଆମର ହାଉସିଂ ବିରୁଦ୍ଧରେ ଯଦି ଦେଇଥିଲେ, ବୋଧେ ମୋତେ ଆମକୁ ଜଣାପଡ଼ୁଛି ତାକୁ ଲୁଚେଇବା ପାଇଁ ଯାଇ ଏତିକି ବେଳୁ ତାଙ୍କୁ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୟରେ ଏ ମହିଳାମାନଙ୍କୁ ଯୋଡ଼ା ହେଇଛି। ଏ ମହିଳାମାନେ ମୋହରା ବନିଛନ୍ତି ଯାଇକି। ଆପଣମାନେ ଚିନ୍ତା କରନ୍ତୁ, ଲୋକେସନ୍ ହେଉଛି ରାମ ମନ୍ଦିର। ସେ ମହିଳା ପ୍ରତ୍ୟେକ ଯେତେବେଳେ ବାଇଟ୍ରେ କହିଛି ଯେ ବିଜେପି ଷ୍ଟେଟ୍ ଅଫିସ୍ ପାଖରେ ମୁଁ ଦୋକାନ ଖୋଲିଛି। ଆଜ୍ଞା, ସାଧାରଣ ଲୋକଟେ କ'ଣ ବିଜେପି ଷ୍ଟେଟ୍ ଅଫିସ୍ ଜାଣିପାରିବ? ରାମ ମନ୍ଦିର କହିଲେ ସାରା ଓଡ଼ିଶାବାସୀ ଯାହାକୁ ପଚାରିଲେ ବି ରାମ ମନ୍ଦିର କହିକି ଆସିବ। ସେ ବାରମ୍ବାର ବିଜେପି ଷ୍ଟେଟ୍ ଅଫିସ୍ କହୁଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ। ତାମାନେ କ'ଣ ଆମକୁ ନିଶ୍ଚିତ ଭାବରେ ଜଣାପଡ଼ୁଛି, ସନ୍ଧ୍ୟା 5ଟା ପରେ ବିଭିନ୍ନ ସମୟରେ ସେଠି ଆଲୋଚନା କରିବା, ସେଠି ତାପରେ କାରଖାନା କହିକି ଅଟୋରେ ଖାଦ୍ୟ ଆଣିକି ପରସିକି ଲୋକଙ୍କୁ ସେଠି ଏକଜୁଟ କରିବା। ସେଇ ପରିପ୍ରେକ୍ଷୀରେ ଯେହେତୁ ଆମ ପାଖରେ ସବୁ ପ୍ରମାଣ ଅଛି, 22 ତାରିଖ ଦିନ କେମିତି ଦିଆଗଲା, ଯେଉଁ ଜେନେରାଲ ମ୍ୟାନେଜର ଯିଏ, ସେ ଏମିତି ବି ଆମର ସରକାରୀ କର୍ମଚାରୀ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଅଫିସର ସେଠି ନାହାନ୍ତି। ଗୋଟେ ସେମିତି କ୍ରିମିନାଲ କେସ୍ ହେଇଥିଲା ସରକାରୀ ଅଫିସରଙ୍କ ଉପରେ, ସେ ସେଇଦିନ ଠାରୁ ଆମର କର୍ପୋରେସନରେ ନାହାନ୍ତି। ଇଏ କେଉଁ ସାହସରେ, କାହା ଇଙ୍ଗିତରେ, କାହା ସାହସରେ ଇଏ ଦେଇଛନ୍ତି? ସେଥିପାଇଁ ମୁଁ ଦେଇଛନ୍ତି ମାନେ ତାକୁ ଦେଇ ସେ କାରଖାନାକୁ ଯେଉଁ ଲେଟର ଦେଇଛନ୍ତି, ସେଥିପାଇଁ ଆମେ ଜଣେଇଲୁ।
କ'ଣ ଦେଇଛନ୍ତି?
ତାକୁ ତଦନ୍ତ ନିଶ୍ଚିତ ଭାବରେ କରିବେ, CCTV ଯାଞ୍ଚ କରିବେ, ଦେଖିବେ ଯେ କିଭଳି ଭାବରେ ସନ୍ଧ୍ୟା 5ଟା ପରେ ଦୁଇ ଜଣ ମହିଳା ବାରମ୍ବାର ଆସି ଏଠି କ'ଣ ଆଲୋଚନା କରନ୍ତି। ଜଣେ ଆପ୍ଲିକେସନ୍ ଦେଲେ 10 ମିନିଟ୍, ଆମେ ହେଇ ଯାଇଥିଲୁ, 10 ମିନିଟ୍ରେ ଆପ୍ଲିକେସନ୍ ଦେଲୁ, ଆସିଲୁ। କ'ଣ ଏମିତି ଆଲୋଚନା ହୁଏ ସେଠି? ଭାରତୀୟ ଜନତା ପାର୍ଟିର ଆଲୋଚନା ହୁଏ କି ଆଉ କ'ଣ ହୁଏ, ସେଇଟା ବି ତଦନ୍ତ ସାପେକ୍ଷ। ଆମେ ସେଇ ହିସାବ ସେଇ ପରିପ୍ରେକ୍ଷୀରେ ଆଜି ଦେଖା କଲେ ଆଉ ସେ ମଧ୍ୟ କଲେ, ନିଶ୍ଚିତ ଆମେ ତଦନ୍ତ କରିବୁ। ଧନ୍ୟବାଦ।